ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆକୁନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ଲିଷ୍ଟ ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଯଦି ଆପଣ ନିଜର ନାଁ ଚେକ୍ କରିନାହାନ୍ତି, ତେବେ ଯାଆନ୍ତୁ, ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କୁ ବି ମିଳିଥାଇପାରେ ଘର। ଯଦି ଆପଣଙ୍କୁ ଘର ମିଳିଛି, ତେବେ ଆପଣଙ୍କୁ ମିଳିବ 1,30,000 ଟଙ୍କା। ଆଉ ଯଦି ଆପଣ ଠିକ୍ ଟାଇମ୍ରେ ଘର କରିନେଉଛନ୍ତି, ତେବେ ଆପଣଙ୍କୁ ଆଉ 20,000 ଟଙ୍କା ବୋନସ୍ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କିପରି କରିବୁ? କାହିଁକିନା ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ସେମାନେ କି ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ଯଦି ଆପଣଙ୍କର ବି ଡାଉଟ୍, ସରି, ଆପଣଙ୍କର ବି ଏଇ କ୍ୱେଶ୍ଚନ୍ଟି ରହିଛି କି ଆମେ କିପରି ଆପ୍ଲାଏ କରିବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ସେଇମାନଙ୍କ ପାଇଁ ମୁଁ ହିଁ ଏଇ ଭିଡ଼ିଓଟି ନେଇ ଆସିଛି ଯେଉଁମାନଙ୍କର କ୍ୱେଶ୍ଚନ୍ ଥିଲା କି ଭାଇ, ଆମେ କିପରି ଆପ୍ଲାଏ କରିପାରିବୁ ପିଏମ୍ ଆବାସ ଯୋଜନା, ସରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଘର ମିଳୁ ବୋଲି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ରହିଛି ତା'ର ପ୍ରୋସିଡ଼ିଓର, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଆଉ ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ଯେଉଁଟା ବି ଠିକ୍ ଲାଗୁଛି, ଆପଣ ସେଇଟା କରନ୍ତୁ। ମୁଁ ଆପଣଙ୍କୁ ବାଧ୍ୟ କରିବିନି କି ଅନଲାଇନ୍ରେ ଆପ୍ଲାଏ କରନ୍ତୁ ୟା ଅଫଲାଇନ୍ରେ ଆପ୍ଲାଏ କରନ୍ତୁ। ଅଫଲାଇନ୍ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ପ୍ରୋସିଡ଼ିଓର କ'ଣ ରହିଛି ମୁଁ ଆପଣଙ୍କୁ ପ୍ରଥମେ ବତାଇ ଦେଉଛି, ତାପରେ ବତେଇବି ଯେ କିପରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫଲାଇନ୍ରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କର ପଞ୍ଚାୟତ ଅଫିସ୍ କିମ୍ବା ଆପଣଙ୍କର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫର୍ମ, ମାନେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଫର୍ମ ମିଳିଯିବ। ତ ସେଇ ଫର୍ମକୁ ଆପଣଙ୍କୁ ଆଣିକି ସେଇଟାକୁ ଫିଲ୍ଅପ୍ କରିନେବାର ଅଛି। ତା ସହିତ ଆପଣଙ୍କୁ କିଛିଟା ଡକୁମେଣ୍ଟ ମଧ୍ୟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କର କ'ଣ, ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଆପଣଙ୍କ ରାସନ କାର୍ଡ଼, ତାପରେ ଆପଣଙ୍କର ଘରବାଡ଼ି ପଟ୍ଟା, ଯେଉଁଠି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଦୁଇଟି ଫଟୋ। ବାସ୍, ଏତିକି ଆପଣଙ୍କୁ ଡକୁମେଣ୍ଟ ଦେବାର ଅଛି। ଆଉ ଯଦି ଅଫଲାଇନ୍ରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣଙ୍କୁ ଫର୍ମ ଆଣିବାର ଅଛି ବ୍ଲକରୁ ୟା ଆପଣଙ୍କର ପଞ୍ଚାୟତ ଅଫିସରେ ମଧ୍ୟ ସରପଞ୍ଚ କହିଲେ ସେ ଆପଣଙ୍କୁ ଫର୍ମ ଯୋଗାଇ ଦେବେ। ଆପଣ ସେଇଟାକୁ ଫିଲ୍ଅପ୍ କରିନେବେ ଆଉ ତା ସହିତ ଆପଣଙ୍କୁ ଏଇ ଡକୁମେଣ୍ଟ ଗୁଡ଼ିକର ଜେରକ୍ସ ଆପଣଙ୍କୁ ଆଡ଼୍ କରି ସବମିଟ୍ କରିନେବାର ଅଛି। ପଞ୍ଚାୟତ ଅଫିସରେ ଆପଣ ଦେଇପାରିବେ ୟା ଆପଣ ଡାଇରେକ୍ଟ ବ୍ଲକକୁ ଯାଇ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଏହା କରିବା ଦ୍ୱାରା ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ବାସ୍ ଆପଣ ଯେମିତି ଡକୁମେଣ୍ଟ ସବମିଟ୍ କରିନେବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରାଯିବ। ତାପରେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାପରେ ଆପଣଙ୍କର ଇନ୍ସପେକ୍ସନ୍ ଆସିବେ, ଦେଖିବେ କି ପ୍ରକୃତରେ ଆପଣଙ୍କର ଚାଳ ଘର ଅଛି କି ନାହିଁ। କାହିଁକିନା ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଚାଳ ଘର ଥିଲେ ହିଁ ଆପଣ ଘର ପାଇପାରିବେ, ନହେଲେ ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କର ଆଜବେଷ୍ଟ ଘର ଅଛି କିମ୍ବା କୋଠା ଘର ଆଗରୁ ଅଛି, ତେବେ ଆପଣଙ୍କୁ ଘର ମିଳିବ ନାହିଁ। ଯଦି ଆପଣଙ୍କର ଚାଳ ଘର ରହିଛି, ତେବେ ଘର ମିଳିପାରିବ। ଇନ୍ସପେକ୍ସନ୍ ଆସିଲା ପରେ ସେମାନେ ରିପୋର୍ଟ ଲେଖିବେ, ତାପରେ ଆପଣଙ୍କୁ ଘର ମିଳିଯିବ। ତ ଏଇଟା ଗଲା ଅଫଲାଇନ୍ ପ୍ରୋସେସ୍। ତାପରେ ଅନଲାଇନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଅନଲାଇନ୍ ପାଇଁ ଗୋଟେ ୱେବସାଇଟ୍ ରହିଛି। ଆପଣ ସେଇଠି ତାର ଯେଉଁ ଫର୍ମ ରହିଛି ତାକୁ ଫିଲ୍ଅପ୍ କରିକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ନଚେତ୍ ଆପଣଙ୍କର ନିକଟସ୍ଥ ଆପଣଙ୍କର CSC centre, ମାନେ ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟକୁ ନେଇକି ଆପଣ ଯିବେ ଜନସେବା କେନ୍ଦ୍ରକୁ, ସେଇଠି ସିଏ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିଦେବେ। ଆଉ ଯଦି ଆପଣ ନିଜ ଫୋନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଟିକେ କଷ୍ଟ ହୋଇପାରେ ଆପଣଙ୍କ ପାଇଁ, କାହିଁକିନା ଫର୍ମଟି ବହୁତ ବଡ଼ ଅଛି। ତ ତାର ୱେବସାଇଟ୍ଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତାର ୱେବସାଇଟ୍ଟି ରହିଛି pmaymis.gov.in। Link description ଅଛି, ଆପଣ ଚେକ୍ କରି ଏଟାକୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଜିଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ୱେବସାଇଟ୍ ଖୋଲିଲା ପରେ ଏଠି ଆପଣଙ୍କୁ ତିନିଟା ଲାଇନ୍ ଦେଉଛି, ଭଲସେ ଦେଖନ୍ତୁ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେଇଛି ସିଟିଜେନ୍ ଆସେସମେଣ୍ଟ। ଯେଉଁ ସିଟିଜେନ୍ ଆସେସମେଣ୍ଟ ଅପସନ୍ ଦେଇଛି, ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଯେଉଁ ସେକେଣ୍ଡ ଅପସନ୍ ଦେଉଛି benefit under other three component, ତ ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ୟା ଭିଜୁଆଲ୍ ID ଦେବେ। ତାପରେ ଆପଣଙ୍କର ଆଧାରରେ ଆପଣଙ୍କର ନାଁ ଆପଣ କ'ଣ ଦେଇଛନ୍ତି, ସେଇଟା ଆପଣ ଏଠି ଦେଇନେବେ। ଦେଇସାରିଲା ପରେ ଆପଣ ଏଠି ଚେକ୍ ମାର୍କ କରିବେ। ଚେକ୍ ମାର୍କ କଲା ପରେ ଚେକ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫର୍ମ ଆସିଯିବ। ତାପରେ ସେଇଠି ଆପଣ ଫର୍ମକୁ ଫିଲ୍ଅପ୍ କରିବେ। ବହୁତ ବଡ଼ ଫର୍ମଟି ଆସିବ, ସେଟାକୁ ଆପଣ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କୁ ମିଳିପାରିବ ଘର। ତ ଫ୍ରେଣ୍ଡସ୍, ତେବେ ମୁଁ ଆପଣଙ୍କୁ ଅନଲାଇନ୍ରେ ଟୋଟାଲି ବି କହୁନାହିଁ କି ଅନଲାଇନ୍ରେ ଆପଣ ଆପ୍ଲାଏ କରନ୍ତୁ ବୋଲି। ଯଦି ଆପଣ ଜାଣିଛନ୍ତି ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରିପାରିବେ, ତେବେ ଆପଣ କରନ୍ତୁ, ନହେଲେ କାହିଁକିନା ଯଦି ଗୋଟିଏ ବି ଦୁଇଟି ଆପଣ ଭୁଲ କରିଦେଉଛନ୍ତି, ତେବେ ଆପଣ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣଙ୍କୁ ଘର ମିଳିବ ନାହିଁ। ସବୁଠୁ ସୁବିଧା ବାଟ, ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ମାତ୍ର ଆପଣଙ୍କୁ 50 ଟଙ୍କା, ମାନେ ଏ ହେଉଛି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଫିସ୍ ଲାଗିବ 28 ଟଙ୍କା, ଆଉ ସେମାନେ ତାଙ୍କର ଖର୍ଚ୍ଚ 10 ଟଙ୍କା ନେବେ। ବାସ୍, ଆପଣଙ୍କୁ 50 ଟଙ୍କା ଭିତରେ କାମ ହେଇଯିବ। ଆଉ ଯଦି ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ବିଲକୁଲ ଆପଣଙ୍କୁ ମାଗଣାରେ କରିବା ପାଇଁ ପଡ଼ିବ। ଆପଣ ଫର୍ମ ଆଣିବେ ଅଫଲାଇନ୍ରେ ବ୍ଲକରୁ ୟା ପଞ୍ଚାୟତ ଅଫିସରୁ, ଆପଣ ଆଣିକି କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ନିଜେ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇଠି ଏଇ ୱେବସାଇଟ୍କୁ ଆସି ଆପଣ କରିପାରିବେ କିମ୍ବା ଆପଣ ଜନସେବା କେନ୍ଦ୍ରରେ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଅନଲାଇନ୍ ଭଲ ଲାଗୁଛି, ଅନଲାଇନ୍ କରନ୍ତୁ, ଅଫଲାଇନ୍ ଭଲ ଲାଗୁଛି, ଅଫଲାଇନ୍ କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମନେ ରଖନ୍ତୁ, ଅଫଲାଇନ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଯାହା ବି କିଛି ଆପ୍ଲାଏ କରନ୍ତୁ, ଦୁଇଟି ଯାକରେ ଆପଣଙ୍କୁ ଘର କମ୍ପଲସରି ମିଳିଯିବ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଆଉ ଅଫଲାଇନ୍ରେ। ଯଦି ଆପଣଙ୍କ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ବି ସେୟାର କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ। ଆଉ ଯଦି କିଛି ଆପଣଙ୍କର ଜାଣିବାର ରହିଛି, କିଛି ଆପଣଙ୍କୁ ଆପ୍ଲାଏ କରିବାର ରହିଛି, ଅନଲାଇନ୍ ହେଉ ଅଫଲାଇନ୍, କିଛି ବି ଆପଣଙ୍କୁ ଇନଫର୍ମେସନ୍ ବିଷୟରେ ଜାଣିବାର ଅଛି, ତେବେ ତଳେ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି କିମ୍ବା ସେଇ ଟାଇପ୍ର, ସରି, କିମ୍ବା ସେଇ ଟପିକ୍ ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି। ତ।